50 ବର୍ଷ ପରେ ନିଖୋଜ ରୋହିତ ବେସନକୁ ଖୋଜି ପାଇଲେ ପରିବାର ଲୋକ। ଝାରସୁଗୁଡ଼ାର ବ୍ରଜରାଜନଗରରୁ ଚାକିରି ଅନ୍ୱେଷଣରେ କୋଲକାତା ଚାଲି ଆସିଥିଲେ ରୋହିତ। ମାତ୍ର ଚାକିରି ନ ପାଇ ମାନସିକ ଭାରସାମ୍ୟ ହରାଇଥିବା ରୋହିତ ଆଉ ଘରକୁ ଫେରି ପାରିନଥିଲେ। ଶେଷରେ ଏକ ସାମାଜିକ ସଂସ୍ଥା ସହଯୋଗରେ ରୋହିତକୁ ଫେରି ପାଇଛନ୍ତି ତାଙ୍କ ପରିବାର ଲୋକେ।
ଝାରସୁଗୁଡ଼ା ବ୍ରଜରାଜନଗରର ରୋହିତ ବେସନ 50 ବର୍ଷ ପୂର୍ବେ ରୋଜଗାର ଅନ୍ୱେଷଣରେ ଚାଲି ଆସିଥିଲେ କୋଲକାତା। ସେତେବେଳେ ତାଙ୍କୁ ହୋଇଥିଲା ମାତ୍ର 22 ବର୍ଷ। ମାତ୍ର ଚାକିରି ନ ପାଇ ମାନସିକ ଭାରସାମ୍ୟ ହରାଇ ବସିଥିଲେ ରୋହିତ। ଏଣେତେଣେ ବୁଲି ଖାଇବା ସହିତ ସୋଦପୁର ଷ୍ଟେସନ ସାଜିଥିଲା ତାଙ୍କ ଆଶ୍ରୟସ୍ଥଳୀ। ଏବେ ରୋହିତକୁ 72 ବର୍ଷ। ତାଙ୍କର ଏଭଳି ଅବସ୍ଥା ଦେଖି Ham Radio West Bengal Radio Club ନାମକ ଏକ ସଂସ୍ଥା ସହଯୋଗର ହାତ ବଢ଼ାଇଥିଲା।
ଆପଣ କାହିଁକି ଆସିଥିଲେ କଲିକତାକୁ?
କଲିକତା କାମ ପାଇଁ।
କାମ ପାଇଁ। ଆପଣ କାମ ପାଇଲେନି?
ନାଇଁ।
ଆଉ ଘୁରି ବୁଲୁ ବୁଲୁ ଏଠି ଏମାନେ ଦେଖିପାରିଲେ?
ଦେଖିପାରିଲି।
ବର୍ତ୍ତମାନ କ'ଣ ଦେହ ଠିକ ଅଛି?
ହଁ, ଦେହ ଭଲ ଅଛି।
ଆପଣ କ'ଣ ଆଜି ଗାଁକୁ ଯିବେ?
ହଁ, ଯିବି।
କ'ଣ ଆପଣ ଭାବୁଛନ୍ତି ବର୍ତ୍ତମାନ?
ଗାଁକୁ ଯିବି ବୋଲିକରି।
ହଁ, ଆଜି ଆପଣ ଖୁସି ଆଜି?
ମନ ଖୁସି ଅଛି। ଭାଇ ଆସିଲା, ଦେଖିଲି, ମନ ଖୁସି ଅଛି।
फिर चार क्लू उससे निकला, उसका नाम निकला, उसका बड़ा छोटा भैया का नाम निकला और उसका घर है कोई जो सही मिल है, पेपर मिल है, वो पेपर मिल का नज़दीक उसका घर है और उसका सामने कोई प्ले ग्राउंड है। तो हम लोग पहले सोचा कि हम लोग का इधर नज़दीक में टीटागढ़ है, वहाँ पर एक पेपर मिल था, अभी बंद है, तो उधर ढूंढा तो नहीं मिला। तो वो जब जगन्नाथ देव का जब नाम बोला, पुरी का नाम बोला, तब हम लोग सोचा कि उड़ीसा में हो सकता। हम लोग उड़ीसा में दुश्मन दास बोल के हम लोग का हम रेडियो का एक फ्रेंड है, उसको तुरंत संपर्क किया। वो और वहाँ का पुलिस मिलकर उसका घर निकला, उसका भैया का निकला, वो भी आया।
যখন এই খোঁজটা এলো, ওকে তো আমরা উদ্ধার করলাম, তারপর যোগাযোগটা হয়েও গেল। আমরা খুব খুশি আছি যে উনি আজ এত বছর পরে, প্রায় 50 বছর 57 বছর পর বাড়ি ফিরে যাচ্ছে। আমরা আশা করি উনি সেখানে ভালো থাকবে।
ରୋହିତଙ୍କ ସହିତ କଥା ହେବା ପରେ ସେ ଓଡ଼ିଶାର ବୋଲି ଜଣାପଡ଼ିଥିଲା। ଶେଷରେ ସ୍ଥାନୀୟ ପ୍ରଶାସନର ସହଯୋଗରେ ନିଜ ଘରକୁ ଫେରି ପାରିଛନ୍ତି ରୋହିତ। ଘରେ ପହଞ୍ଚିବା ପରେ ସେ ନିଜ ପରିବାର ଲୋକଙ୍କୁ ଚିହ୍ନି ପାରିଥିଲେ। ନିଜ ଲୋକଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ରୋହିତ। ଏତେ ବର୍ଷ ପରେ ନିଜ ନିଖୋଜ ଭାଇକୁ ପାଇ ବେଶ୍ ଖୁସି ଅଛନ୍ତି ରୋହିତଙ୍କ ଭାଇ ଅଯୋଧ୍ୟା।
ସେ କାମଧାମ କରିବା ପାଇଁ ଏଠି ଚାଲିଯାଇଥିଲା। ସେ କାମଧାମ ନ ମିଳି ସେଇଠି ଏଇଠି ରହିଗଲା, ଆଉ ତା ଘରକୁ ଗଲାନି। ତାକୁ ଆମେ ବହୁତ ସାରା ଖୋଜିଲୁ, ତାକୁ ତ ପାଇଲୁନି। ତା ଖବର ନା ବାର୍ତ୍ତା ନା କୌଣସି, ତାର ତ କୌଣସି ନିଶାନା ନାହିଁ ବୋଲି ତାକୁ କିଛି ପାଇଲୁନି ଖବରଟା।
ଆପଣ କ'ଣ ମନେ କରୁଥିଲେ?
ମନେ କରୁଥିଲୁ ସେ ଦୁନିଆରେ ଆଉ ନାହିଁ ବୋଲିକିରି ଭାବିଥିଲୁ ଆମେ।
ବର୍ତ୍ତମାନ ଦେଖି କ'ଣ?
ବର୍ତ୍ତମାନ ଦେଖିକିରି ଭାରି ଖୁସି ମୁଁ, ମୋତେ ଭାରି ଭଲ ଲାଗିଲା।
ওই জায়গায় মাছ ভাত খাইতে ডেইলি আসতো, 10-15 বছর হয়ে গেছে এইখানে আসতো, এই হোটেলে খাইয়ে দিয়ে চলে যাইতো উনি।
ଏଇ ହେଉଛି ସେଇ ସୋଦପୁର ଷ୍ଟେସନ, ଯେଉଁଠିକି ଓଡ଼ିଶା ବ୍ରଜରାଜନଗରର ରୋହିତ ବେସନ ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ବ୍ୟାପୀ ଏଠାରେ ରହୁଥିଲା। ଖରା, ବର୍ଷା, ଶୀତ ସବୁକୁ ସେ ମାନି ନେଇଥିଲା ଏବଂ ଜୀବନର ହତାଶ ପରିସ୍ଥିତି ଯେ ପରିବର୍ତ୍ତନ ହେବ ତାର ସେ ଚିନ୍ତା ନଥିଲା। ବର୍ତ୍ତମାନ ହାମ୍ ରେଡ଼ିଓ ଏବଂ ପଶ୍ଚିମବଙ୍ଗ ସରକାରଙ୍କ ପ୍ରଶାସନର ସହାୟତାରେ ସେ ଆଜି ଓଡ଼ିଶା ଫେରିଯାଉଛି ଏବଂ ସେ ଆଶା କରେ ଯେ ତାର ସ୍ୱାଭାବିକ ଜୀବନ ଫେରି ପାଇବ, ଓଡ଼ିଶା ଏବଂ ତାର ପରିବାର ସହିତ ମିଶିବ ଏବଂ ସେ ପୁଣି ଏକ ନୂତନ ଜୀବନ ପାଇବ। ତେବେ ଏହା ମଧ୍ୟରେ ବହୁ ପ୍ରକାର ଆଇନଗତ ପ୍ରତିବନ୍ଧକତା ରହିଛି। ତେବେ ସମସ୍ତ ବିଷୟ ଯେପରି ସମାଧାନ ହୁଏ, ସେଥିପରି ଓଡ଼ିଶା ସରକାର, ପଶ୍ଚିମବଙ୍ଗ ସରକାର ଏବଂ ବର୍ତ୍ତମାନର ପରିସ୍ଥିତି ତାର ସମୀକରଣ ଘଟାଇବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।